ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେଃ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ, ପରମ ନମସ୍ୟ ପରମେଶ୍ୱର, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ସେଇ ପରମେଶ୍ୱରଙ୍କର ଇଏ ଦାଣ୍ଡ, ପରମେଶ୍ୱରଙ୍କର ଇଏ ଦ୍ୱାର, ସିଂହଦ୍ୱାର। ଯେଉଁ ଦ୍ୱାର ଦେଶରେ ଆମେ ଦେଖୁଛେ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଯାଇଛନ୍ତି କୁହୁଡ଼ିଆ ସକାଳରେ ପ୍ରଭୁଙ୍କର ନାମ କୀର୍ତ୍ତନ ଧରି ପରମାନନ୍ଦ ଲାଭ କରିବା ସହିତ ପରିବେଶକୁ ପବିତ୍ରତାର କରୁଛନ୍ତି। ପବିତ୍ର ଭାବ ସମସ୍ତଙ୍କ ମନ ଭିତରେ ଆସିଯାଉଛି। ସେଇ କୃଷ୍ଣ କୃଷ୍ଣ ରାମ ରାମ ନାମକୁ ଧରି ମହାମନ୍ତ୍ରକୁ ଜପ କରୁଛନ୍ତି। ସକାଳୁ ସକାଳୁ ପ୍ରଭୁଙ୍କର ନାମ, ସୌଭାଗ୍ୟ ଥିଲେ ପ୍ରଭୁଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ପ୍ରଭୁ ପରମେଶ୍ୱର, ସର୍ବେଶ୍ୱର, ସର୍ବଜ୍ଞାତା, ସର୍ବନ୍ତର୍ଯାମୀ ପ୍ରଭୁଙ୍କ ଅନ୍ତରରେ ରଖି ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ, ଭାବଶ୍ରଦ୍ଧାପୂର୍ଣ୍ଣ ହୋଇ ଆଜି ବଡ଼ଦାଣ୍ଡ ହରିନାମରେ ପ୍ରକମ୍ପିତ କରୁଛନ୍ତି। ଯେଉଁ ହରିନାମ ଶୁଣିଦେଲେ ସମସ୍ତ ପାପ ମୁକ୍ତ ହେଇଯାଏ, ଯେଉଁ ହରିନାମ ସଂକୀର୍ତ୍ତନରେ ଭାଗ ନେଇଗଲେ ମଣିଷ ସାଯୁଜ୍ୟ ମୁକ୍ତି ମିଳିଯାଏ। ଶ୍ରୀକ୍ଷେତ୍ରର ଦର୍ଶନ ଯେତେବେଳେ ଆମେ କରିଥାଉ, ଏସବୁ କୀର୍ତ୍ତନ ସଂକୀର୍ତ୍ତନ ଯେତେବେଳେ ଦେଖିଦେଉ ବା କୀର୍ତ୍ତନର ଶବ୍ଦ କାନରେ ପଡ଼ିଯାଏ, ଆପେ ଆପେ ମନ ହାଲୁକା ହେଇଯାଏ, ମନ ଭାବ ବିହ୍ୱଳ ହେଇଯାଏ। ଗିନିଟିଏ ବାଜୁଛି, ଖୋଳ ଟିକିଏ ବାଜୁଛି, ତୁଣ୍ଡରେ ହରିନାମ, ଇଏ ଯେଉଁ ନୃତ୍ୟରତ ସମସ୍ତେ ସେଇ ସଂସାର ମାୟାରୁ ବହୁତ ଦୂରରେ, ବହୁ ଉର୍ଦ୍ଧ୍ୱରେ ଅଛନ୍ତି। କାରଣ ଇଏ ପ୍ରଭୁଙ୍କର ନାମ, ଏ ଶକ୍ତି, ନାମର ଶକ୍ତି ନିଶ୍ଚିତ ଭାବରେ ପ୍ରଭାବ ପକେଇଥାଏ। ଯେଉଁ କୁହାଯାଏ ନାମ ଶକ୍ତିର ପ୍ରଭାବ, ନାମ ବ୍ରହ୍ମ ବୋଲି କୁହାଯାଏ। ପ୍ରଭୁଙ୍କର ନାମ ହିଁ ବ୍ରହ୍ମ। ନାମ ତୁଣ୍ଡରେ ଧରିଲେ ବ୍ରହ୍ମସତ୍ତା ଅନୁଭବ ହୁଏ। ନାମ ମୁଖରେ ଥିଲେ ପୀଡ଼ା ନଥାଏ। ଯେଉଁମାନେ ନାମକୁ ଧରନ୍ତି ସେମାନଙ୍କର ଜୀବନର ପଥ, ଜୀବନର ମାର୍ଗରେ କୌଣସି ପ୍ରକାର ପୀଡ଼ା, କଷ୍ଟ ଏ ଭୋଗ ନଥାଏ। ପରମ ଆନନ୍ଦ ପାଇଥାନ୍ତି, ପରମ ଶାନ୍ତି ପାଇଥାନ୍ତି, ପରମ ତୃପ୍ତି ପାଇଥାନ୍ତି। ପ୍ରଭୁଙ୍କର ସିଂହଦ୍ୱାର ବନ୍ଦ ରହିଛନ୍ତି। ପ୍ରଭୁଙ୍କର କାଲି ନବାଙ୍କ ବେଶ, ସୁବର୍ଣ୍ଣ ବେଶ, ନବାଙ୍କ ବେଢ଼ା, ନାନାଦି ପ୍ରକାର ପ୍ରଭୁଙ୍କର ନୀତି ଶ୍ରୀମନ୍ଦିରରେ ଥିଲା। ତେଣୁ ମହାପ୍ରଭୁଙ୍କର ବିଳମ୍ବରେ ପହଢ଼ ହେଇଛନ୍ତି। ନୀତି ସରିଲେ ମହାପ୍ରଭୁ ଶୋଇବେ।
ତେଣୁ ମହାପ୍ରଭୁଙ୍କର ଆଜି ଦ୍ୱାର ବନ୍ଦ କରିଛନ୍ତି, ଦ୍ୱାର ଫିଟା ନୀତି ମଧ୍ୟ ଆମେ ଦର୍ଶନ କରିବା। ଆଜି ହେଉଛି ଏକ ପବିତ୍ର ଦିବସ, ଯେଉଁ ଦିବସକୁ ଆମେ କହିଛେ କ'ଣ ନା ମକର ସଂକ୍ରାନ୍ତି। ଯେତେ ସଂକ୍ରାନ୍ତି ଅଛନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ କିଛି ନା କିଛି ଆମେ ସ୍ୱତନ୍ତ୍ରତା ଦେଖିଥାଉ। ଇଏ ହେଉଛନ୍ତି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମକର ପର୍ବ, ମକର ଚାଉଳ। କାରଣ ଆଜି ଘରେ ଘରେ ସମସ୍ତଙ୍କର ମକର ଚାଉଳ, ଘର ଠାକୁରଙ୍କ ପାଖରେ ଭୋଗ କରିବା ମକର ଚାଉଳ। ମକର ପର୍ବରେ ଇଏ ଏକ ଏଭଳି ପର୍ବ, ଯେଉଁ ପର୍ବରେ ଆମେ ଶତ୍ରୁନାଶ ହେଇଥାନ୍ତି, ମିତ୍ରତା ଲାଭ ହେଇଥାଏ, ବନ୍ଧୁତ୍ୱ ଲାଭ ହେଇଥାଏ, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ଆସିଥାଏ, ବନ୍ଧୁତ୍ୱର ଭାବ ଆସିଥାଏ। ଏମିତି ଅନେକ ପର୍ବ ରହିଥାଏ, ଯେଉଁ ପର୍ବ ଭିତରେ ଆମେ ନିଜ ନିଜ ଭିତରେ ବନ୍ଧୁତ୍ୱର ଭାବ ସୃଷ୍ଟି କରିଥାଉ। ଏମିତି ଅନେକ ପର୍ବ, ମକର ପର୍ବ ରହିଛନ୍ତି। ଉତ୍କଳୀୟ ପରମ୍ପରା ଆମ ପର୍ବପର୍ବାଣୀ, ଓଷା ବ୍ରତ, ଉତ୍ସବ ଆଦିରେ ଏଭଳି ମଧ୍ୟ ରହିଛନ୍ତି, ଯେଉଁ ପର୍ବ ଭିତରେ ଆମେ ସମସ୍ତେ ଧର୍ମ ଅର୍ଜନ କରିବା ସହିତ, ଧାର୍ମିକ ଭାବନା ସୃଷ୍ଟି ହେବା ସହିତ ଭ୍ରାତୃତ୍ୱର ଭାବ, ବନ୍ଧୁତ୍ୱର ଭାବ ମଧ୍ୟ ବଜେଇ ରଖିଥାଉ। ସେଇ ପର୍ବ ଆଜି ମକର ଚାଉଳ, ବିବିଧ ପ୍ରକାର ଦ୍ରବ୍ୟ ମିଶ୍ରିତ ହୋଇ ଆଜି ମକର ଚାଉଳରେ, ମକର ତାଡ଼ରେ ପ୍ରଭୁଙ୍କର ଭୋଗ ହେବ। ସ୍ୱତନ୍ତ୍ର ଭାବରେ ସେ ତାଡ଼ ମଧ୍ୟ ଆସିଛନ୍ତି। କୁମ୍ଭକାର ସେବକ ତାଙ୍କର ମହାପ୍ରଭୁଙ୍କ ପାଇଁ ତାଡ଼ ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହା ଆମେ ଦେଖିଛେ କାଲି ମକର ତାଡ଼ ବିଜେ ହୋଇଯାଇଛନ୍ତି ଶ୍ରୀମନ୍ଦିରକୁ। ନବାଙ୍କ ବେଶ, ଆଜି ମକର ଚୌରାସିଆ ବେଶ। ଇଏ ଦେଖୁଛନ୍ତି ତ୍ରିରଥ ଆମେ ଦର୍ଶନ କରୁଛେ, ତିନୋଟି ରଥର ଦର୍ଶନ। ମଧ୍ୟଭାଗରେ ଦେବୀ ସୁଭଦ୍ରାଙ୍କର ରଥ, ତାଙ୍କ ପାଖରେ ବଳଭଦ୍ରଙ୍କର ରଥ, ତାଙ୍କ ପାଖରେ ଜଗନ୍ନାଥଙ୍କର ରଥ। ଯେଉଁ ରଥରେ ପ୍ରଭୁ ବିରାଜମାନ କରନ୍ତି, ଯେଉଁ ଯେଉଁ ରଥ ଯାହାର, ସେଠି ରଥ ପାଖରେ ଦେବତାମାନେ ବଳଭଦ୍ର ମଧ୍ୟ ଅଛନ୍ତି। ଇଏ ଆମର ଚିତ୍ରଶିଳ୍ପୀମାନେ ମୁରୁଜ ପକାନ୍ତି ବା ଏମାନଙ୍କର ଯେଉଁ କୁହାଯାଏ ରଙ୍ଗୋଲି ବୋଲି, ରଙ୍ଗୋଲି ହଉ କୁହନ୍ତୁ ବା ମୁରୁଜ କୁହନ୍ତୁ, ଆମେ ଯେଉଁ ଚିତ୍ରକୁ ଦେଖୁଛେ ଏଇ ଚିତ୍ର ପ୍ରତିମା ବୋଲି କହିବା। ଚିତ୍ର ଦ୍ୱାରା ରଥ, ଦେବତା, ପଥ ସବୁକିଛି ଇଏ କରିଥାନ୍ତି। ଆଜି ସେଇ ରଥକୁ ପ୍ରଭୁଙ୍କୁ ଦେଖିକି ମଧ୍ୟ ଭକ୍ତମାନେ ଏ ଚିତ୍ର ପ୍ରତିମାଙ୍କୁ ଦର୍ଶନ କରନ୍ତି। ସୁନ୍ଦର ଭାବରେ ମେଘନାଦ ପ୍ରାଚୀର ସମସ୍ତେ ଶ୍ରୀବତ୍ସ ଖଣ୍ଡଶାଳର ଚିତ୍ରଟିଏ କରି ରଥତ୍ରୟକୁ ରଖି, ଇଏ ଗୋଟିଏ କଳା, ଉତ୍କଳୀୟ କଳା। ଏ ସମସ୍ତ କଳାକୁ ପ୍ରଦାନ କରନ୍ତି କଳାକାରକୁ। ମହାନ କଳାକାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତ କଳାକୁ ଧରି ସେ ବସିଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କର କାଲିର ବେଶକୁ ଦର୍ଶନ କରି ଭକ୍ତ ଭାବବିହ୍ୱଳ ହେଇଛନ୍ତି, ନବାଙ୍କ ବେଶ। କାରଣ ଯେତେବେଳେ ପବିତ୍ର ନବାଙ୍କ ବେଶ ସହ କାଲି ଶ୍ରୀମନ୍ଦିରରେ ଚାଉଳ ମେଲଣ, ଫୁଲ ମେଲଣ ଅନୁଷ୍ଠିତ ହୋଇଯାଇଥିଲା। ତେଣୁ ଆପଣ ଯେତେବେଳେ ଶ୍ରୀମନ୍ଦିର କଥା କହିବେ, କାରଣ ଯେଉଁ ଚାଉଳ ମେଲଣ କୁହନ୍ତୁ, ଫୁଲ ମେଲଣ କୁହନ୍ତୁ, ମକର ସଂକ୍ରାନ୍ତିର ପୂର୍ବ ଦିନ ହିଁ, କାରଣ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପୂର୍ବ ଦିନ ମାସାନ୍ତ। ତେଣୁ ମାସାନ୍ତ ଦିନ ହିଁ ନବାଙ୍କ ବେଶ, ନବାଙ୍କ ବେଢ଼ା, ଚାଉଳ ମେଲଣ, ଫୁଲ ମେଲଣ, ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛନ୍ତି। ଏ ଚିତ୍ର ପ୍ରତିମା ସବୁ ଦେଖୁଛନ୍ତି ସୁନ୍ଦର ଭାବରେ, ଏ ସୂର୍ଯ୍ୟନାରାୟଣଙ୍କର ଚିତ୍ର। ସେଇ ମୁରୁଜ ଦ୍ୱାରା ଏ ସୂର୍ଯ୍ୟନାରାୟଣଙ୍କର ଚିତ୍ର, ଅନନ୍ତ ଆକାଶରେ ସୂର୍ଯ୍ୟ ଉଦୟ ଏବଂ ଅନନ୍ତ ଆକାଶ ତଳେ ଅରୁଣ ସ୍ତମ୍ଭ ଶ୍ରୀବତ୍ସ ଖଣ୍ଡଶାଳ। କୁହୁଡ଼ି ଧୀରେ ଧୀରେ ମାଡ଼ି ଆସୁଛି। କୁହୁଡ଼ି ସକାଳ ବୋଲି କୁହାଯାଏ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦ୍ୱାର ଫିଟା ନୀତି ଦର୍ଶନ କରିବେ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଇଏ ପ୍ରାତଃ ସମୟର ଦର୍ଶନ, ପ୍ରାତଃ ଦର୍ଶନ ବୋଲି କୁହାଯାଏ। ମଧ୍ୟାହ୍ନ ଦର୍ଶନ, ସନ୍ଧ୍ୟା ଦର୍ଶନ, ରାତ୍ର ଦର୍ଶନ, ଏ ଦର୍ଶନ ଭିତରେ ସମୟ ମଧ୍ୟ ଥାଏ। ଏ ପ୍ରାତଃ ଦର୍ଶନରେ ସମସ୍ତେ ଅପେକ୍ଷା କରିଛନ୍ତି ଭକ୍ତମାନେ। କେଉଁଠି ସଂକୀର୍ତ୍ତନ ହେଉଛି, ସଂକୀର୍ତ୍ତନ ପାଖରେ ପହଞ୍ଚି ଯାଉଛନ୍ତି। କେଉଁଠି ରଙ୍ଗୋଲି ଚିତ୍ର ପ୍ରତିମା ଆଙ୍କି ଦେଉଛନ୍ତି ଶିଳ୍ପୀମାନେ, ସେଠି ମଧ୍ୟ ଭକ୍ତମାନେ ରହିଯାଉଛନ୍ତି। ଯେହେତୁ ଦ୍ୱାର ଫିଟି ନାହିଁ, ମହାପ୍ରଭୁ ଶୟନ ଯାଇଛନ୍ତି। ତେଣୁ କାଲିର ନୀତି ବିଶେଷ ନୀତି, ଅନେକ ନୀତି ମହାପ୍ରଭୁଙ୍କର ଥିଲା। ଯେଉଁ କହୁଥିଲେ ମାସାନ୍ତ କାଲି ଥିଲା, ମାସାନ୍ତରେ ନବାଙ୍କ ବେଶ, ଫୁଲ ମେଲଣ, ଚାଉଳ ମେଲଣ। ଯେତେବେଳେ ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ ଲାଗିଥାଏ, ଖୁଣ୍ଟିଆ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯାଇଥାଏ। ବଡ଼ ସିଙ୍ଗାର ବେଶରେ ସୋଲ ଜରି କଇତ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁସଳ ଆଦି ଧାରଣ କରିଥାନ୍ତି। ଯେଉଁ ବେଶକୁ ଆମେ କହୁଛେ ଗତକାଲି ହେଇଥିଲେ ମହାପ୍ରଭୁ ନବାଙ୍କ ବେଶ। ବେଶ ସହିତ ପ୍ରଭୁଙ୍କର ସୁବର୍ଣ୍ଣ ବେଶ ମହାପ୍ରଭୁ କାଲି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ନବାଙ୍କ ଫୁଲ ମେଲାଣ ମଧ୍ୟ ହେଇଥିଲା। ନବାଙ୍କ ଦିନ ହିଁ ଫୁଲ ମେଲାଣ ନିମନ୍ତେ ଦୈଣାମାଳି ମାନେ ବାଘ ମୁହାଁ ବାନ୍ଧି ମାଳ, ଚୂଳ, ଜଳ ଆଣିଥାନ୍ତି। ପଟୁଆରରେ ଘଣ୍ଟ, ଛତା, କାହାଳି ସହିତ ବଡ଼ଦେଉଳକୁ ଆସିଥାଏ। ଆପଣ କାଲି ଦର୍ଶନ କରିଥିଲେ। ତେଣୁ ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ଦିନ ଏସବୁ ହେଇଯାଇଥାଏ। ପ୍ରଭୁଙ୍କର କାଲି ନୀତିର ସ୍ୱତନ୍ତ୍ରତାରେ ଭକ୍ତମାନେ ମଧ୍ୟ ପ୍ରବଳ ଗହଳ ଥିଲା, ଭକ୍ତମାନେ ଦର୍ଶନ କରୁଥିଲେ। ତେଣୁ ସନ୍ଧ୍ୟା ଆଳତୀ, ଚନ୍ଦ୍ର ଲାଗି, ଭୋଗମଣ୍ଡପ ଘରୁ ଧୋପକଳ ହେଇ ଚାନ୍ଦୁଆ ବନ୍ଧା ଯାଇଥାଏ। କାଲି ସମସ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇଥିଲା। ଏହାକୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। କାଲିର ବଡ଼ସିଂହାର ବେଶରେ ଯେଉଁ କୁହାଯାଏ ସୋଲ ଜରି କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ ସବୁ ଧରିଥିଲେ ପ୍ରଭୁଙ୍କର। ତେଣୁ ଯେତେବେଳେ ପ୍ରଭୁଙ୍କର କିଛି ପର୍ବପର୍ବାଣୀ ଆସେ ବା କୌଣସି ଉତ୍ସବ ଆଦି ବିଶେଷ ଦିନମାନଙ୍କରେ ସେଇ ପରମେଶ୍ୱରଙ୍କର ସ୍ୱତନ୍ତ୍ର ନୀତିମାନ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଥାଏ, ଯାହାକୁ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଭକ୍ତମାନେ ସୌଭାଗ୍ୟ ଲାଭ କରିଥାନ୍ତି। ତେଣୁ କାଲିର ବେଶ ଯେଉଁମାନେ ଦର୍ଶନ କରନ୍ତି, ସୁବର୍ଣ୍ଣ ବେଶ ହେଉ ବା ନବାଙ୍କ ବେଶ ହେଉ, ସେମାନଙ୍କର ସମସ୍ତ ପାପ କ୍ଷୟ ହୋଇ ବୈକୁଣ୍ଠ ଗମନ କରିଥାନ୍ତି, ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ତେଣୁ ବେଶପ୍ରିୟ ଠାକୁର ପ୍ରତିଦିନ ତାଙ୍କର ଏଭଳି କିଛି ନା କିଛି ବେଶ ହୋଇଥାଏ। ପ୍ରତିଦିନର ବେଶ ସହିତ ବିଶେଷ ଦିନମାନଙ୍କର ପର୍ବପର୍ବାଣୀ ଉତ୍ସବ ଆଦିମାନଙ୍କର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ମକର ସଂକ୍ରାନ୍ତି। ଶଙ୍କର ଭଗବାନ ସଂକ୍ରାନ୍ତି ଦିବସ ଆସିଲେ ଆମେ ଭଗବାନ ଶିବଙ୍କୁ ଉପାସନା କରିଥାଉ। ଶିବ ଠାକୁର ସେ ହିଁ ଶିବ କୁହାଯାଏ। ଶିବଙ୍କର ଉପାସନା, ଶିବଙ୍କର ଦର୍ଶନରେ ମଧ୍ୟ ସଂକ୍ରାନ୍ତି ଦିନଟି କଟି ଯାଇଥାଏ। ଆଜି ସେଇ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଆପଣ ଦେଖିବେ, ଯେଉଁ କୁହାଯାଏ ମକର ସଂକ୍ରାନ୍ତିରେ ଶୀତର ପ୍ରକୋପ ଧୀରେ ଧୀରେ କମିବ। ବକର ମକର ଠାରୁ ବକର ବୋଲି କଥାରେ ରହିଥାଏ କି ସେ ମକର ସଂକ୍ରାନ୍ତିର ପର୍ବ ମକର ଯାତ୍ରା ବୋଲି କୁହାଯାଏ। ୟାକୁ ସମସ୍ତେ ସର୍ବତ୍ର ପାଳନ କରିଥାନ୍ତି। ମକର ଯାତ୍ରା ବୋଲି କୁହାଯାଏ ଏବଂ କୁହାଯାଏ ଇଏ ହେଉଛନ୍ତି କ'ଣ ନା ଟିସୁ ପର୍ବ ବୋଲି ଗୋଟେ ପର୍ବ ମଧ୍ୟ କୁହାଯାଇଥାଏ। ମକର ସଂକ୍ରାନ୍ତି ଦିନ ମକର ଯାତ୍ରା ସାଧାରଣତଃ ମାଘ ମାସରେ ଅନୁଷ୍ଠିତ ହୁଏ। ଯେତେବେଳେ ଦେଖିବେ ସୂର୍ଯ୍ୟ ଉତ୍ତର ମେରୁରୁ ମକର କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି, ସୂର୍ଯ୍ୟଙ୍କର ପ୍ରଧାନ ତିନୋଟି ଅବସ୍ଥାନ ସମୟରେ ତିନୋଟି ପର୍ବ ପାଳିତ ହୁଏ। ସୂର୍ଯ୍ୟଙ୍କର ଯେତେବେଳେ ବିଷୁବ ରେଖା ମଧ୍ୟରେ ଅବସ୍ଥାନ ସମୟରେ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସମୟରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯେଉଁ କୁହାଯାଏ, ଓଡ଼ିଆର ନବବର୍ଷ ବୋଲି କୁହାଯାଏ। ଦକ୍ଷିଣ ମେରୁରୁ ବା କର୍କଟ କ୍ରାନ୍ତିରେ ଅବସ୍ଥାନ କାଳରେ ଦକ୍ଷିଣାୟନ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଉତ୍ତର ମେରୁରୁ ମକର କ୍ରାନ୍ତିରେ ଅବସ୍ଥାନ ସମୟରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଶେଷ ହୁଏ, ତାଙ୍କର ଉତ୍ତରାୟଣ ଗତି ଶେଷ ହୋଇଥାଏ। ମକର ସଂକ୍ରାନ୍ତି ପର୍ବ ଅନ୍ୟ ଦୁଇଟି ସଂକ୍ରାନ୍ତି ଅପେକ୍ଷା ମହାସମାରୋହରେ ପାଳିତ ହୁଏ। ଯେମିତି ମହାବିଷୁବ ସଂକ୍ରାନ୍ତି ପାଳନ କରିଥାନ୍ତି, ସେଭଳି ଭାବରେ ମଧ୍ୟ ମକର ପର୍ବକୁ ଘରେ ଘରେ ପାଳନ କରାଯାଇଥାଏ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ମନ ଭିତରେ ଆନନ୍ଦ ଉଲ୍ଲାସର ସହିତ ମକର ଚାଉଳ, ମକର ବସି ବନ୍ଧୁତ୍ୱ ବସିଥାନ୍ତେ, ମକର ମଧ୍ୟ ବସିଥାନ୍ତି, ବନ୍ଧୁତ୍ୱର ଭାବ ସୃଷ୍ଟି କରିଥାନ୍ତି। ଜଣେ ଜଣଙ୍କ ସହିତ ବନ୍ଧୁତ୍ୱରେ ବାନ୍ଧି ହେଇଯାଆନ୍ତି ଆଜିର ଏଇ ପର୍ବ ମକର ପର୍ବରେ। ଜଗତ ବନ୍ଧୁ ଆଜି ମଧ୍ୟ ଜଗନ୍ନାଥ ତାଙ୍କର ମନ୍ଦିରରେ ମକର ପର୍ବ ପାଳନ କରି ଜଗତବାସୀଙ୍କୁ ସେ ବନ୍ଧୁ ରୂପେ ସ୍ୱୀକାର କରିଯିବେ। ସମସ୍ତେ ମୋର ବନ୍ଧୁ, ସମସ୍ତେ ମୋର ବାନ୍ଧବ, ସମସ୍ତେ ମୋର ମିତ୍ର, କେହି ମୋର ଶତ୍ରୁ ନାହାନ୍ତି, କେହି ମୋର ଅପ୍ରିୟ ନାହାନ୍ତି, ସମସ୍ତେ ପ୍ରିୟ ଭାଜନ ମହାପ୍ରଭୁଙ୍କର। କାରଣ ସିଏ ହେଉଛନ୍ତି ଅନାଥର ନାଥ, ଜଗତର ନାଥ, ଜଗତ ବନ୍ଧୁ। ସେଇଥିପାଇଁ ଆମେ କହିଛେ ସିଏ ହେଉଛନ୍ତି ଜଗତ ବନ୍ଧୁ। ଜଗତ ଚିନ୍ତା ଯାହାର ଜଗନ୍ନାଥ, ସେ ସମସ୍ତ ଚିନ୍ତା କରନ୍ତି, ସମସ୍ତ କଥା ଚିନ୍ତା କରନ୍ତି। ତେଣୁ ଯେତେ ସଂକ୍ରାନ୍ତି ଅଛି, ଯେଭଳି ଭାବରେ ମହାବିଷୁବ ପଣା ସଂକ୍ରାନ୍ତି ଆସିଲେ ପଣାର ଆଦାନ ପ୍ରଦାନ କରି ପରସ୍ପର ମଧ୍ୟରେ ଭ୍ରାତୃତ୍ୱର ଭାବ ସୃଷ୍ଟି କରି ଗୋଟେ ପ୍ରେମ ଭାବ ସୃଷ୍ଟି ହୁଏ, ଭାଇଚାରା ସୃଷ୍ଟି ହୁଏ, ଅନୁରୂପ ଭାବେ ମକର ସଂକ୍ରାନ୍ତି, ଆଜିର ସଂକ୍ରାନ୍ତି ଗୋଟେ ଭ୍ରାତୃତ୍ୱ ଭାବ, ବନ୍ଧୁତ୍ୱର ଭାବ ସୃଷ୍ଟି କରିବାର ପର୍ବ ଇଏ ମକର ସଂକ୍ରାନ୍ତି ପର୍ବ ସମସ୍ତେ ମହା ଆନନ୍ଦରେ ପାଳନ କରନ୍ତି। ବିଶେଷତ୍ୱ ଦେଖିବେ ଏ ଯାତ୍ରାଟି ଆମର ଆଦିବାସୀମାନଙ୍କର ମକର ଯାତ୍ରା ପ୍ରଧାନ ପର୍ବ। ମୟୂରଭଞ୍ଜ ଯାଆନ୍ତୁ, ସେ ଆଦିବାସୀମାନେ, ମୟୂରଭଞ୍ଜବାସୀମାନେ ସେ ନିଶ୍ଚିତ ଭାବରେ ଏ ମକର ଯାତ୍ରାକୁ ଟିସୁ ପର୍ବ ଭାବରେ ଗୋଟେ ପ୍ରସିଦ୍ଧି ରହିଛି ମଧ୍ୟ। ନାଚ ଗୀତ ଭୋଜି ଭାତ ମଧ୍ୟରେ ଏ ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏଭଳି ବି ଦେଖାଯାଏ ସଂକ୍ରାନ୍ତିର 15 ଦିନ ପୂର୍ବରୁ ଏବଂ ସଂକ୍ରାନ୍ତିର 7 ଦିନ ପର ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ଘରମାନଙ୍କରେ ଭିନ୍ନ ଭିନ୍ନ ଧରଣର ଖାଦ୍ୟ ପ୍ରସ୍ତୁତ, ବିବିଧ ପ୍ରକାର ବ୍ୟଞ୍ଜନ, ଭଲ ମନ୍ଦ ଖାଦ୍ୟ ଖାଇ, ନାନା ପ୍ରକାର ପିଠା ପଣା ଖାଇ ଏ ପର୍ବରେ ବହୁଳ ଭାବରେ ସେ ଆନନ୍ଦ ନେଇଥାନ୍ତି। ତେଣୁ ମକର ପର୍ବରେ ଠାକୁରମାନଙ୍କୁ ସ୍ୱତନ୍ତ୍ର ଯେଉଁ ମକର ଭୋଗ, ମକର ତାଡ଼, ପ୍ରଭୁଙ୍କର ମକର ତାଡ଼, ସେ ମକର ତାଡ଼ ଆସିଯାଇଛନ୍ତି। କାଲିଠୁ ମହାପ୍ରଭୁ ମକର ତାଡ଼ ଆଣି ତାଙ୍କ ଘରେ ରଖିଛନ୍ତି। ଆଜି ପରବ, କାଲିଠୁ ତାଡ଼ ଆସିଯିବ। ତେଣୁ ମକର ପର୍ବରେ ଠାକୁରମାନଙ୍କର ସ୍ୱତନ୍ତ୍ର ମକର ଭୋଗ, ଅରୁଆ ଚାଉଳ, ଛେନା, ନବାତ, କଦଳୀ ମିଶ୍ରିତ କରାଯାଇ ନାନା ପ୍ରକାର ସୁଗନ୍ଧ ସୁମିଷ୍ଟ ମସଲା ଦେଇ ମକର ଭୋଗ ସ୍ୱତନ୍ତ୍ର। ଇଏ ମକର ଚାଉଳର ମହକ ମଧ୍ୟ ଥାଏ। ଆଜିର ଦିନରେ ମକର ଚାଉଳର ମହକ ସମସ୍ତେ ଆଗ୍ରହଣ କରିଥାନ୍ତି।
କାଲିକି ସେ ମକର ଚାଉଳ ସେଇ ଦ୍ରବ୍ୟ ପକେଇବେ, ସେ ସୁଗନ୍ଧ ପକେଇବେ, ସେ ମହକ ନଥିବ। କାରଣ ଦିବସକୁ ନେଇକି, ତିଥିକୁ ନେଇ ଯେଉଁ ଯେଉଁ ଖାଦ୍ୟ ମହାପ୍ରଭୁ ଗ୍ରହଣ କରନ୍ତି, ପ୍ରଭୁଙ୍କ ପାଖରେ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ସେଇ ଦିନର ସେ ଦ୍ରବ୍ୟ, ସେ ନୈବେଦ୍ୟ ଗୋଟେ ସ୍ୱତନ୍ତ୍ର ସୁଗନ୍ଧ, ସ୍ୱତନ୍ତ୍ର ଭାବ, ସ୍ୱତନ୍ତ୍ର ସ୍ୱାଦିଷ୍ଟ ମଧ୍ୟ ଅନୁଭବ କରିଦେଇଥାନ୍ତି। କାରଣ ଇଏ ମହାପ୍ରଭୁଙ୍କର ଇଏ ପର୍ବ। ଇଏ ଆଜି ଘରମାନଙ୍କରେ ମଧ୍ୟ ଘର ଠାକୁରଙ୍କୁ ଭକ୍ତିର ସହିତ ମକର ଭୋଗ ହେଇଥାଏ, ନୂଆ ଚାଉଳ ଯେଉଁ କୁହାଯାଏ। କାରଣ ମକର ଘରର ଠାକୁରମାନଙ୍କୁ, ଗାଁର ଯେଉଁ ଦେବଦେବୀ ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି, ସେମାନଙ୍କ ପାଖରେ ମକର ଭୋଗ ମଧ୍ୟ ହେଇଥାଏ। ସଂକ୍ରାନ୍ତି ଇଏ ବ୍ରତ, ଇଏ ଗୋଟିଏ ବ୍ରତ, ଓଷା ବ୍ରତ ପର୍ବ ପର୍ବାଣୀ ସବୁ ରହିଥାଏ ଆମ ପରମ୍ପରାରେ। ତେଣୁ ସଂକ୍ରାନ୍ତି ବ୍ରତକୁ ଯେଉଁମାନେ ପାଳନ କରନ୍ତି, ନିଷ୍ଠାର ସହିତ ପାଳନ କରନ୍ତି, ଶିବଙ୍କର ଉପାସନା କରନ୍ତି, ସାତ୍ವಿକ ଆହାର ଭୋଜନ କରନ୍ତି, ଶିବଙ୍କୁ ଦର୍ଶନ କରନ୍ତି, ଶିବଙ୍କ ପାଖରେ ଜଳଲାଗି କରନ୍ତି। କିନ୍ତୁ ଆଜି ଯେଉଁ ମକର ସଂକ୍ରାନ୍ତି, ଶିବଙ୍କୁ ଦର୍ଶନ କରିବା ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ମକର ପରବରେ। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଟିକେ ଦେଖିଦିଅନ୍ତୁ। ବଡ଼ଦାଣ୍ଡର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ କୁହୁଡ଼ି ମୟ, ସବୁଆଡ଼େ କୁହୁଡ଼ି। ଯେଉଁ କୁହାଯାଏ ଆଜିଠୁ ଏ କୁହୁଡ଼ି, ଶୀତ, ଥଣ୍ଡା ତାଙ୍କର ପ୍ରକୋପ ଧୀରେ ଧୀରେ କମେଇବେ। ମକର ସଂକ୍ରାନ୍ତି ପବିତ୍ର ଦିବସଟିଏ। ଆଜି ସମସ୍ତେ କିଏ କିଏ ନିର୍ଜଳା ରହିକି ଶିବଙ୍କୁ ଉପାସନା କରନ୍ତି, କେହି କିଏ ଉପବାସ ରହିକି ପ୍ରଭୁଙ୍କୁ ଉପାସନା କରନ୍ତି, କେହି ଫଳହାର କରି ପ୍ରଭୁଙ୍କୁ ଉପାସନା କରିଥାନ୍ତି। ଯିଏ ଯେଉଁଭଳି ଭାବରେ ଉପାସନା କରି ଆଜିର ସଂକ୍ରାନ୍ତି ଦିବସରେ ଭଗବାନ ଶଙ୍କରଙ୍କର କୃପାଠୁ ଆରମ୍ଭ କରି ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। ମକର ଯାତ୍ରା ନିଜ ନିଜ ଭିତରେ ମକର ଚାଉଳ ଆଦାନ ପ୍ରଦାନ, ପ୍ରୀତିବାନ୍ଧବ ସୃଷ୍ଟି କରନ୍ତି। ବନ୍ଧୁମାନଙ୍କୁ ମକର ସମ୍ବୋଧନ କରାଯାଏ। ଆଜି ଯଦି ବିଶ୍ୱାସ ହେଇଗଲା ପରସ୍ପର ମଧ୍ୟରେ ମକର ବସିଥାନ୍ତି, ବନ୍ଧୁ ସ୍ୱରୂପରେ ବନ୍ଧୁ ବୋଲି ମକର ବୋଲି ସମ୍ବୋଧନ କରନ୍ତି। ମକର ଅର୍ଥରେ ବନ୍ଧୁ, ନାଁ ଧରିବେନି, ମକର ବୋଲି ସମ୍ବୋଧନ କରିଥାନ୍ତି। ଏ ପର୍ବର, ଏ ମକର ପର୍ବର ଅନେକ ବିଶେଷତ୍ୱ ସ୍ୱତନ୍ତ୍ରତା ରହିଥାଏ। କାରଣ ଦେଖିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମକର ଯାତ୍ରା, ଟିସୁ ପର୍ବ ଭିନ୍ନ ଭିନ୍ନ ଭାବରେ ଇଏ ଗୋଟିଏ ଦିନ ଏକ ମାସ ବ୍ୟାପୀ ପାଳନ କରିଥାନ୍ତି। ଯେତେ ଦେଖିବେ ମହାଦେବଙ୍କର ଶିବ ମନ୍ଦିର ମାନଙ୍କରେ ଆଜି ବିଶେଷ ଭାବରେ ଟିକେ ଗହଳ ରହିବ। ଏ ସଂକ୍ରାନ୍ତି କି ଯେମିତି ଶିବରାତ୍ରି ଆସିଲେ ସେ ଶିବ ମନ୍ଦିରରେ ଗହଳ ରହିଥାଏ, ସେଇଭଳି ଭାବରେ ମକର ସଂକ୍ରାନ୍ତି ମଧ୍ୟ ଟିକେ ଶିବଙ୍କର ଗହଳ ରହିଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିବ ମନ୍ଦିର ରହିଛି, ସବୁ ସ୍ଥାନରେ ବିଶେଷ ଭାବରେ ଶକ୍ତିଙ୍କ ପୀଠରେ ମଧ୍ୟ ଏ ମକର ସଂକ୍ରାନ୍ତି ପାଳନ କରାଯାଏ। ବିଶେଷ ଭାବରେ ଆମର ଦେଖିବେ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ବଡ଼ ଧରଣର ମେଳା ଅନୁଷ୍ଠିତ ହୁଏ ଆଜିର ଯେଉଁ ମକର ସଂକ୍ରାନ୍ତି ଦିନ। ଝଙ୍କଡ଼ବାସିନୀ ଶାରଳା ମାଙ୍କୁ ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି। ଅର୍ଥାତ୍ ଏ ପର୍ବରେ ତ୍ରିଶକ୍ତି ଶିବଙ୍କୁ ଆମେ ଉପାସନା କରିଥାଉ, ଯେହେତୁ ମକର ସଂକ୍ରାନ୍ତି, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିଥାଉ ଏବଂ ଦେବୀ ଭଗବତୀ ଶକ୍ତିଙ୍କୁ ମଧ୍ୟ ଦର୍ଶନ କରିଥାଉ, ଯେମିତି ଶାରଳାଙ୍କ କଥା କହିଲେ। ପ୍ରତ୍ୟେକ ଅଞ୍ଚଳରେ, ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଅଞ୍ଚଳରେ ଦେଖିବି ଇଏ ମହା ଆଡ଼ମ୍ବରେ ପାଳନ କରିଥାନ୍ତି। ବିଶେଷ ଭାବରେ ଯେତେବେଳେ ଆମର ଆଦିବାସୀ ଅଞ୍ଚଳ ଗୁଡ଼ିକୁ ଯିବେ, ଯାତ୍ରା ମେଳଣ ଆମୋଦ ପ୍ରମୋଦରେ ସିଏ ଏକ ନିଆରା ଜୀବନ୍ତ ହୋଇକି ପରିବେଶ ସୃଷ୍ଟି କରିଥାଏ। କାରଣ ଇଏ ପର୍ବ, ଏ ଯାତ୍ରା, ମକର ଯାତ୍ରା ଉତ୍କଳୀୟ ପରମ୍ପରାରେ ଏକ ସ୍ନେହ, ପ୍ରେମ, ସଦ୍ଭାବନାର ମହୋତ୍ସବ। ଇଏ ସିଂହଦ୍ୱାରରେ ଭକ୍ତମାନଙ୍କର ମେଳ ଦେଖୁଛନ୍ତି। ଯେଉଁ କୁହାଗଲା ସ୍ନେହ ଭାବ, ମୈତ୍ରୀର ଭାବ, ଇଏ ପର୍ବ ହେଉଛି ମକର ପର୍ବ। ପରସ୍ପର ମଧ୍ୟରେ, କାରଣ ଆଜିର ଦିବସ ଶତ୍ରୁନାଶ। ଦୀର୍ଘ ଦିନର ଶତ୍ରୁତା କରୁଥିବା ବ୍ୟକ୍ତି ଜଣେ ଆଜି ବି ମିତ୍ରତାର ହାତ ବଢ଼େଇ ଦେଇଥାନ୍ତି। ଟିକିଏ ମକର ଚାଉଳ ତା ଘରେ ପହଞ୍ଚିଗଲେ ବା ଟିକିଏ ମକର ଚାଉଳ ତାକୁ ପ୍ରଦାନ କରାଗଲେ ସମସ୍ତ ରାଗ, ଦ୍ୱେଷ, କ୍ରୋଧ ଭୁଲି ହେଇଯାଏ ମକର ଚାଉଳ ଦ୍ୱାରା। ଆମର ପର୍ବ କେତେ ମହାନ! ଯେଉଁ ମକର ପର୍ବ ଆମେ ପାଳନ କରେ, ପର୍ବର ମହାନତା ଦେଖନ୍ତୁ, ମହନୀୟତା କେତେ ରହିଛି। ଶତ୍ରୁନାଶ ହେଇଯାଏ। ଦୀର୍ଘ ବର୍ଷର ଶତ୍ରୁ ଥିବେ, ପଡ଼ିଶା ଘର ପଡ଼ିଶା ଘର ଶତ୍ରୁତା ଥିବେ, ବନ୍ଧୁ ବନ୍ଧୁଙ୍କ ଭିତରେ ଶତ୍ରୁତା ଥିବ, ପରିବାର ପରିବାର ଭିତରେ ଶତ୍ରୁତା ଥିବ, ଭାଇ ଭାଇ ଭିତରେ ଶତ୍ରୁତା ଥିବ। ଯେଉଁ ମକର ପର୍ବ ଆସିଛି, ମକର ସଂକ୍ରାନ୍ତିରେ ଗୋଟିଏ ଯଦି ମକର ଭୋଗ, ପ୍ରଭୁଙ୍କର ଭୋଗ ମକର ଚାଉଳ ଘରେ ପହଞ୍ଚିଯାଏ, ସେ ବ୍ୟକ୍ତି ବିଶେଷ ପାଖରେ ପହଞ୍ଚିଯାଏ, ସବୁ ସମାଧାନ ହେଇଯାଏ। ଶତ୍ରୁତା ଭାବ ନାଶ ଯାଇ ମିତ୍ରତା ଭାବ ସୃଷ୍ଟି ହେଇଯାଏ। ଆଜିଠୁ ମିତ୍ରତାର ଭାବ ନେଇ ସମସ୍ତେ ଜୀବନ ଅତିବାହିତ କରନ୍ତି, ଜୀବନ ଯାପନ କରନ୍ତି। କେତେ ମହାନ, କେତେ ପବିତ୍ର ଏ ଦିବସ! କେତେ ମହାନ, କେତେ ପବିତ୍ର ଏ ଦିବସ! ଏ ଦିବସ, ପର୍ବ, ଉତ୍ସବ ଏସବୁ ସୃଷ୍ଟିକର୍ତ୍ତା କିଏ ରହିଛନ୍ତି ନା ସୃଷ୍ଟିକର୍ତ୍ତା ସେଇ ସବୁର ମୂଳରେ ପ୍ରଭୁ ସର୍ବଶକ୍ତିମାନ, ସର୍ବଶକ୍ତିମାନ ସିଏ। ତେଣୁ ଆମେ ଯେତେବେଳେ ପର୍ବ ପାଳନ କରୁ, ପ୍ରାଣ ଦେଇକି ଭଲ ପାଇକି ପର୍ବକୁ ପାଳନ କରିଥାଉ। କାହିଁକି ନା ପ୍ରତ୍ୟେକ ପର୍ବରେ ଆମେ ଶାନ୍ତି ଅନୁଭବ କରିଥାଉ। ପ୍ରତ୍ୟେକ ପର୍ବ ଭିତରେ ମଧ୍ୟ ଭଗବାନ ରହିଛନ୍ତି। ପ୍ରାଣନାଥ, ପ୍ରାଣ ହିଁ ବ୍ରହ୍ମ ବୋଲି କୁହାଗଲା। ପ୍ରାଣ ହିଁ ଶ୍ରୀ ଜଗନ୍ନାଥ, ପ୍ରାଣ ହିଁ ବ୍ରହ୍ମ, ପ୍ରାଣ ହିଁ ଶ୍ରୀ ଜଗନ୍ନାଥ। ତେଣୁ ପ୍ରାଣନାଥ ବୋଲି ଆମେ କହିଛେ। ଦ୍ୱାର ଫିଟା ସମୟ ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ପାରମ୍ପରିକ ବସ୍ତ୍ର ସହିତ ଯେତେବେଳେ ଆସୁଛନ୍ତି, ଦୁଇ ପାର୍ଶ୍ୱରେ ଭକ୍ତମାନେ ପ୍ରଣାମ କରୁଛନ୍ତି ମହାଭାଗକୁ। ସେ ବି ସମସ୍ତଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ସେବା କରିବା ଅର୍ଥେ ଶ୍ରୀମନ୍ଦିର ଅଭିମୁଖେ ଆଗମନ କରୁଛନ୍ତି। ପାରମ୍ପରିକ ବସ୍ତ୍ର ତାଙ୍କର ରହିଛି। ଏ ବସ୍ତ୍ର ଆଗ ସ୍ନାନାଦି କର୍ମ ସାରି ପବିତ୍ରତାର ଶ୍ରଦ୍ଧାର ଭାବ ନେଇ ମହାପ୍ରଭୁଙ୍କର ପରମବ୍ରହ୍ମଙ୍କର ଏଇ ସେବା, ସକାଳୁ ସକାଳୁ ପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ, ଦେବାଳୟରେ ପ୍ରବେଶ କରିବା ପୂର୍ବରୁ ନିଜର ପାଦ ପ୍ରକ୍ଷାଳନ କରିଥାନ୍ତି। କାରଣ ଆମେ ବି ଯେତେବେଳେ ମନ୍ଦିର ଯାଉ, ଦେବାଳୟ ଯାଉ, ପାଦ ଧୋଇକି ଯିବା କଥା ବିଧାନ। ପାଦ ପ୍ରକ୍ଷାଳନ ପରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସ୍ୱତନ୍ତ୍ର ଭାବରେ ପାଦ ପ୍ରକ୍ଷାଳନ ଯେଉଁ ସ୍ଥାନଟି, ପାଦ ପ୍ରକ୍ଷାଳନ ପରେ ଆସି ଅରୁଣ ଦେବଙ୍କର ଦର୍ଶନ କରିଥାନ୍ତି। ଅରୁଣ ସ୍ତମ୍ଭକୁ ଚାହିଁ ଦିଅନ୍ତି ଉପରକୁ, ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ମାଙ୍କୁ ଦର୍ଶନ କରିଥାନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିରର ବଜ୍ର କବାଟ ଧର୍ମର ଦ୍ୱାରରେ ଉପସ୍ଥିତ ରହିଯାଆନ୍ତି, ଆଜିର ଦ୍ୱାର ଫିଟା ନୀତି ଆମେ ଦର୍ଶନ କଲେ। ଯେଉଁ ଦ୍ୱାର ଫିଟିବାର, କିଭଳି ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟେ, ଅନେକ ମନ ଭିତରେ ଉତ୍କଣ୍ଠା ଆସେ, ଉତ୍ସାହ ଆସେ। ଏଡ଼େ ବଡ଼ ଦ୍ୱାର, ଚାବି ପଡ଼ିଥିବ, କିଏ ଫିଟେଇବେ, କେମିତି ଫିଟିବ, ଗୋଟେ ଆନନ୍ଦ ଲାଗେ, ଖୁସି ଲାଗେ। ଅନେକ ନାନାଦି ପ୍ରକାର ପ୍ରଶ୍ନବାଚୀ ମନ ଭିତରେ ସୃଷ୍ଟି କରିଥାନ୍ତି। ତେଣୁ ସେବକ ମହାଭାଗ, ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଯେତେବେଳେ ଦ୍ୱାର ଫିଟିଯାଏ, ପ୍ରବେଶ କରନ୍ତି, ଫତେ ହନୁମାନଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ସମସ୍ତ ଦେବଦେବୀଙ୍କର ଦର୍ଶନ, ସମସ୍ତ ଦେବଦେବୀଙ୍କୁ ସ୍ମରଣ କରି, ଭଗବାନଙ୍କୁ ସ୍ମରଣ କରି ତାଙ୍କର 22 ପାବଚ ଶଙ୍କର ଭଗବାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ। ଆଜି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତିରେ ଶିବ ଦର୍ଶନ। ସେଇ ଶିବ ଦର୍ଶନ, ବିଷ୍ଣୁ ଦର୍ଶନ, ଶକ୍ତି ଦର୍ଶନ ହିଁ ଆଜି ତ୍ରିଶକ୍ତିଙ୍କର ଦର୍ଶନ ଆଜି ଆପଣ କରିବେ। କୁହୁଡ଼ିରେ ଭକ୍ତ ଦେଖାଯାଉନାହାନ୍ତି, କୁହୁଡ଼ିରେ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉନାହାନ୍ତି। ଏତେ କୁହୁଡ଼ି ପଡ଼ିଗଲା ଆଜି ହଠାତ୍। ଦେଖନ୍ତୁ, ଭକ୍ତମାନେ ଠିଆ ହେଇଛନ୍ତି। ଇଏ ସିଂହଦ୍ୱାର ଦର୍ଶନ, ପତିତ ପାବନଙ୍କର ଗୁମୁଟ ଭିତରକୁ ମଧ୍ୟ କୁହୁଡ଼ି ଆଂଶିକ ଭାବରେ ପ୍ରବେଶ କରୁଛନ୍ତି। ସିଂହଦ୍ୱାରର ଦ୍ୱାର ଦେଶକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତ ଯେଉଁଠି ଠିଆ ହେଇଛନ୍ତି, ସେଠି ଭକ୍ତଙ୍କୁ ଆମେ ଯେତେବେଳେ ଦେଖୁଛେ, ଭକ୍ତ କୁହୁଡ଼ି ମଧ୍ୟରେ ଆଚ୍ଛାଦିତ ହୋଇକି ରହିଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ କରି ଟିକେ ପ୍ରଣାମ କରିବା। ଆଜିର ମକର ସଂକ୍ରାନ୍ତି ପର୍ବ। ପ୍ରଭୁ, ଆଜି ଏ ପର୍ବ ଆପଣଙ୍କର, ଆଜି ବନ୍ଧୁତ୍ୱର ପର୍ବ। ଆଜି ସମସ୍ତଙ୍କ ମନ ଭିତରେ ବନ୍ଧୁତ୍ୱର ଭାବ ଆପଣ ହିଁ ପ୍ରଦାନ କରିବେ। ବଡ଼ ସିଂହାର ବେଶରେ ମହାପ୍ରଭୁ ଆପଣ ବସିଛନ୍ତି। କାଲି ଆପଣଙ୍କର ନବାଙ୍କ ବେଶ ହେଇଥିଲା, କାଲି ଆପଣଙ୍କର ସୁବର୍ଣ୍ଣ ବେଶ ହେଇଥିଲା। ଆପଣଙ୍କୁ ତ ଯେତେ ନବାଙ୍କ ବେଶ ହଉ କିମ୍ବା ଆପଣଙ୍କର ସୁବର୍ଣ୍ଣ ବେଶ ହଉ, ଆପଣ ପ୍ରତିଦିନର ବେଶକୁ ମଧ୍ୟ ଧାରଣ କରନ୍ତୁ। ଅବକାଶ ବେଶ ହେବ, ଯେତେ ବେଶ ପରେ ସବୁ ବେଶ ମଇଲମ ହୋଇଥାନ୍ତି, ବେଶ ମଇଲମ ହେବେ, ମଇଲମ ପରେ ପୁନଶ୍ଚ ବେଶ ହୋଇଥାନ୍ତି। କିନ୍ତୁ ଯେତେ ବେଶ ସେତେ ମଇଲମ। ବେଶ ମଇଲମ ବୋଲି ସ୍ୱତନ୍ତ୍ର ଗୋଟେ ନୀତି ରହିଥାଏ। ବେଶ ଶୃଙ୍ଗାର ବୋଲି ଯେତେ ଥର ମଇଲମ ହେବ ସେତେ ଥର ବେଶ ହେବେ, ଶୃଙ୍ଗାର ହେବେ। ତେଣୁ ବେଶ ମଇଲମ, ବେଶ ଶୃଙ୍ଗାର ଏ ମଧ୍ୟ ନୀତି ଭିତରେ ରହିଥାଏ। ଆଜି କୁହୁଡ଼ି ସକାଳ ଭିତରେ ସିଂହଦ୍ୱାର ଦର୍ଶନ ଆମେ କରୁଛେ। ଦୀପଟିଏ ଯେଉଁମାନେ ଜାଳି ଦେଉଛନ୍ତି, ସେ କୁହୁଡ଼ି ଭିତରେ ମଧ୍ୟ ଆଲୋକର ଆଲୋକିତ କରିଦେଉଛନ୍ତି। ଆମେ ଦର୍ଶନ କରୁଛେ, ପ୍ରଣାମ କଲେ ପୂଜାପଣ୍ଡା ସେବକ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ପଦାରବିନ୍ଦରେ। କାରଣ ଆରମ୍ଭ ହେଲା ତାଙ୍କର ନୀତି। ପତିତ ପାବନଙ୍କର ଦ୍ୱାର ଫିଟିବା ପରେ ଆରମ୍ଭ ହେଲା ନୀତି। ଦ୍ୱାର ଫିଟିବା ଆମେ ଦର୍ଶନ କଲେ, ବର୍ତ୍ତମାନ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେବା। ସେଇ ସେବକ ତାଙ୍କର ଅଗ୍ନି ସଂଯୋଗ ପୂର୍ବକ ଅଖଣ୍ଡ ଦୀପରୁ ଅଗ୍ନି ନେଇ କର୍ପୂର ଦ୍ୱାରା ହିଁ, ପଞ୍ଚବତୀ ଦ୍ୱାରା ହିଁ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ଆଳତୀ ଦର୍ଶନ, ବନ୍ଦାପନା, ଦେବନୀତି ଯାହା କିଛି ଦେବତାଙ୍କ ପାଖରେ ସମ୍ପାଦିତ ହୋଇଥାଏ, ତାହା ଦର୍ଶନର ପୁଣ୍ୟତା ମିଳିଥାଏ। ତା ଦର୍ଶନର ଆସନ୍ତୁ ସେଇ ଆଳତୀ ଦର୍ଶନ କରିବା। ସୁମଧୁର ସଙ୍ଗୀତ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଜଗନ୍ନାଥ।